ଆଚ୍ଛା, ମାଣ୍ଡିଆ ସୁପ୍ଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି ମାଣ୍ଡିଆ ସୁପଟା।
ଭିତରେ ପୁରା ଭର୍ତ୍ତି ଅଛି, ନଡ଼ିଆ ଅଛି, ଆଉ ଯେଉଁ ପୁର ଗୁଡ଼ରେ ହେଇଛି, ଚିନି ନାହିଁ ଟୋଟାଲି, କେବଳ ଗୁଡ଼ରେ ତିଆରି ହେଇଛି। ମୋ ପାଖରେ ବର୍ତ୍ତମାନ ମୁଁ ଯେଉଁ ହାତରେ ଧରିଛି, ମୋତେ ଦେଲେ ମ୍ୟାଡ଼ାମ୍ ଗୋଟେ ମାଣ୍ଡିଆର ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଯେଉଁଟା ପତ୍ରରେ ହେଇଛି, ଦେଖନ୍ତୁ ପତ୍ରଟାକୁ ବହୁତ ପୁରା ସଫ୍ଟରେ ଛାଡ଼ି ଯାଉଛି। ମାଣ୍ଡିଆଟା କରିସାରିଲା ପରେ ସେ ଟିକେ ବ୍ଲାକ୍ କଲର୍ ଆସେ। ନର୍ମାଲି ଏଣ୍ଡୁରି ଆପଣଙ୍କ ଯେହେତୁ ବିରିରେ ହୁଏ ହ୍ୱାଇଟ୍ ଥାଏ, କିନ୍ତୁ ମାଣ୍ଡିଆର ଯେହେତୁ କଲର୍ ସେଟା ବ୍ଲାକ୍ ଥାଏ। ତ ବର୍ତ୍ତମାନ ମୁଁ ଯେଉଁ ଟେଷ୍ଟି ଟେଷ୍ଟି ୟାକୁ ଖାଇବି ଏବଂ ଆପଣଙ୍କୁ କହିବି କେମିତି ଲାଗୁଛି। ତ ଭିତରେ ପୁର ଭର୍ତ୍ତି ହେଇକି ଅଛି। ବହୁତ ସଫ୍ଟ।
ମେନ୍ ଜିନିଷ ହେଉଛି ଚାଉଳ ଆଉ ମଇଦାକୁ ଆଭଏଡ଼ କରିବାର ଅଛି, ଯେହେତୁ ଚାଉଳରେ କାର୍ବୋହାଇଡ୍ରେଟ୍ର ମାତ୍ରା ବହୁତ ଅଧିକ ଅଛି। ଏବେ ସମସ୍ତେ ପ୍ରାୟ ହେଲ୍ଥ କନସିୟସ୍ ହେଇଗଲେଣି, ସେଥିପାଇଁ ଆମେ ସେଇ ଚାଉଳ ଆଉ ମଇଦାକୁ ସ୍କିପ୍ କରିକି ତା ବଦଳରେ ମାଣ୍ଡିଆ ଜାତୀୟ ଯେତେକ ଖାଦ୍ୟଶସ୍ୟ, ଯେମିତିକି ଆମର 7ଟା ମିଲେଟ୍ସ ଅଛି, ସୁଆଁ, କାଙ୍ଗୁ, ପ୍ରୋଷ, କୋଦ ଆଉ ସେ ବ୍ରାଉନ୍ ଟକ୍, ଏଗୁଡ଼ା ସବୁ ଖାଦ୍ୟରେ ନୀତିଦିନିଆ ଖାଦ୍ୟରେ ପ୍ରଣାଳୀରେ ତାକୁ ସାମିଲ କରିବାକୁ ଚାହୁଁଛୁ। ଏ ବିରି ସହିତ ଯେମିତି କହିଲେ କି ଏଣ୍ଡୁରି ପିଠା, ବିରି ସହିତ ଆମେ ମାଣ୍ଡିଆ ପାଉଡ଼ରକୁ ଆଡ଼୍ କରିଛୁ। ଚାଉଳ ବଦଳରେ ମାଣ୍ଡିଆ ପାଉଡ଼ରକୁ ଆଡ଼୍ କରାହେଇକି ଏଣ୍ଡୁରି ପିଠା ବନା ହେଇଛି। ଏମିତିକି ଏଇଠି ଦେଖନ୍ତୁ ଯେତେ ସାରା ଆଇଟମ୍ ଅଛି, ଯେମିତିକି ବରା ଅଛି, ସେମିତି ଆମେ ବିରି ସହିତ ବରା ମାଣ୍ଡିଆ ପାଉଡ଼ରକୁ ଆଡ଼୍ କରିଛୁ। ଆଉ ଆଳୁ ଚପ୍ ହେଲା, ଯେଉଁଟାକି ବେସନ ବଦଳରେ ଆମେ ମାଣ୍ଡିଆକୁ ଆଡ଼୍ କରିଛୁ। ଆରିସା ପିଠା ହେଲା, ଯେଉଁଟାକି ଆମେ ଚାଉଳ ସହିତ ମାଣ୍ଡିଆକୁ ଆଡ଼୍ କରିକି ଆରିସା ପିଠା ବନା ହେଇଛି।
ଆମର ତ ଏଇଠି ମାଣ୍ଡିଆର ବରା, ଆଳୁଚପ, ଆରିସା ପିଠା, ଲଡ଼ୁ, ମାଣ୍ଡିଆର ଦହିବରା, ମାଲପୁଆ ସବୁ ମାଣ୍ଡିଆର, ଆଉ ସୁଆଁର କ୍ଷୀରି ହେଇଛି, ଏଗୁଡ଼ା ସବୁ। ଆଉ
କେତେ ପ୍ରକାର ଆଇଟମ୍ ରଖିଛନ୍ତି?
ମିନିମମ୍ ତ 25 ପ୍ରକାର ଆଇଟମ୍ ରଖା।
25 ପ୍ରକାର ଆଇଟମ୍ ରଖିଛନ୍ତି ମାଣ୍ଡିଆରୁ।
ଆଜ୍ଞା।
ଟିକେ ଦେଖେଇବେ ଆମକୁ?
ଆଜ୍ଞା, ଦେଖନ୍ତୁ, ଏଇଟା ମାଣ୍ଡିଆର ସୁପ୍ ଅଛି।
ମାଣ୍ଡିଆ ସୁପ୍ଟା ଅଛି। ମାଣ୍ଡିଆ ସୁପ୍ ମ୍ୟାମ୍ କ'ଣ କ'ଣ ପଡ଼ିଛି ଏଥିରେ?
ହଁ, ଏଥିରେ ଯଦି ଭେଜିଟେବୁଲକୁ ଆମେ ଫ୍ରାଏ କରିକି, ମାନେ ଯେଉଁ କର୍ଣ୍ଣଫ୍ଲୋରଟା ଯେଉଁ ଆଡ଼୍ କରାହୁଏ, ଆମେ ସେଇ ଜାଗାରେ ମାଣ୍ଡିଆର ପାଉଡ଼ରଟାକୁ ଗୋଳିକି ମାଣ୍ଡିଆର ସୁପ୍ ବନେଇଛୁ।
ମାଣ୍ଡିଆ ଯେଉଁଟା କୁହନ୍ତି ବହୁତ ହି ପୁଷ୍ଟିକର, ବହୁତ ଭିଟାମିନ୍ସ ଥାଏ। ଆଉ କ'ଣ ମ୍ୟାଡ଼ାମ୍ ଅଛି?
ଏଇଟା ମାଣ୍ଡିଆର କାଙ୍ଗୁର ଦହିବରା ଅଛି। ଏଇଟା କାଙ୍ଗୁର ଦହିବରା।
ଆଚ୍ଛା, ଏଇଟା ମ୍ୟାଙ୍ଗୋ ଦହିବରା। ଆଚ୍ଛା, କାଙ୍ଗୁର ଦହିବରା।
ଆଜ୍ଞା, ଦହିବରା ଆଜ୍ଞା।
ଆଉ ତାପରେ ମ୍ୟାଡ଼ାମ୍ ଆଉ କ'ଣ ଅଛି?
ଏଇଟା ଦେଖନ୍ତୁ, ଏଇଟା ମାଣ୍ଡିଆର ବରା ଅଛି, ମାଣ୍ଡିଆର ଆଳୁଚପ ଅଛି, ମାଣ୍ଡିଆର କୁକିଜ୍, ମାଣ୍ଡିଆର ଖୁର୍ମା, ମାଣ୍ଡିଆର ଗୁପଚୁପ୍, ମାଣ୍ଡିଆର ବାଦାମ ପକୋଡ଼ା, ମିକ୍ସଚର୍, ପାମ୍ପଡ଼, ନିମିକ୍, ରୋଜ କେକ୍, ଏଗୁଡ଼ା ସବୁ ମାଣ୍ଡିଆର କରାହେଇଛି।
ତ ଏଇଟା ମାଣ୍ଡିଆର ଗୁପଚୁପ୍ ଆପଣ ଦେଖିନଥିବେ, ଇଏ ହେଉଛି ମାଣ୍ଡିଆର ଗୁପଚୁପ୍।
ଗୁପଚୁପ୍ ଆଜ୍ଞା, ଏ ପୁରା ନର୍ମାଲ ଗୁପଚୁପ୍ ଭଳିଆ ପୁରା ଟେଷ୍ଟ, ତାଠୁ ଅଧିକ ଟେଷ୍ଟ ଲାଗୁଛି। ଏଇଟା ଖାଇଲା ପରେ ଜାଣିବେ ଏଇଟା ହେଲ୍ଦି ବି, ସମସ୍ତଙ୍କୁ ଏଇଟା ଡାଇବେଟିସ୍ ପେସେଣ୍ଟ ବି ସେମାନେ ଖାଇପାରିବେ। ସେଥିପାଇଁ ଆମେ ସବୁ ଗୁଡ଼ ଏବଂ ମାଣ୍ଡିଆରେ ସବୁ ବନେଇଛୁ।
ଆଚ୍ଛା, ଏଇଟା କ୍ରଞ୍ଚି ରହିବ ପୁରା କ୍ରଞ୍ଚି।
ଆଜ୍ଞା, ବହୁତ।
ଆଉ ବାକି ଆଉ ମ୍ୟାଡ଼ାମ୍ ଆଉ କ'ଣ ଅଛି ମାଣ୍ଡିଆର?
ଆଉ ମାଣ୍ଡିଆର ଅଛି ମାଲପୁଆ ଅଛି।
ତ ମାଣ୍ଡିଆର ମାଲପୁଆ ଦେଖିବା। ମାଲପୁଆ ନର୍ମାଲି ତ ଜାଣିଛନ୍ତି ମଇଦାରେ,
ଆଜ୍ଞା, ମଇଦାରେ ହୁଏ, କିନ୍ତୁ ଏଇଟା ଆମେ ମାଣ୍ଡିଆ ପାଉଡ଼ରରେ କରିଛୁ ମାଲପୁଆ।
ଏଇଟା ହେଉଛି ମାଲପୁଆଟା ତିଆରି ହେଇଛି।
ଆଜ୍ଞା, ଆଉ ସୁଆଁର କ୍ଷୀରି ଅଛି।
ଏଇଟା ହେଉଛି କ୍ଷୀରିଟା ଅଛି। ଟିକେ ମ୍ୟାଡ଼ାମ୍ କ୍ଷୀରିଟା ଟିକେ ଘାଣ୍ଟିବେ। ଆରେ ବାহ, ବହୁତ ବଢ଼ିଆ।
ଆଜ୍ଞା, ସୁଆଁର କ୍ଷୀରି ଏଇଟା।
ସୁଆର।
ସୁଆଁ ଚାଉଳରୁ କ୍ଷୀରିଟା ବନେଇଛୁ। ଆମେ ଯେମିତି ଅରୁଆ ଚାଉଳଟା ତ ସମସ୍ତେ ଗ୍ୟାସ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ଖାଇପାରୁନାହାନ୍ତି।
ଆଚ୍ଛା,
ଏଇଟା ସୁଆଁ ଚାଉଳର, ଏଇଟା ବହୁତ ହେଲ୍ଦି ବି, ଆ ଦେହରେ କ୍ୟାଲସିୟମ୍ ରହୁଛି ଅଧିକ, ଫାଇବର ରହୁଛି, ସେଥିପାଇଁ ସୁଆଁର କ୍ଷୀରି ହେଇଛି।
ଆଉ ଏଇଟା ଚାଲନ୍ତୁ ଦେଖ ଆଉ ଦୁଇ ତିନି।
ତରକାରୀଟା ରହିଛି ଘୁଗୁନିଟା, ଏଇଟା ନର୍ମାଲ ଘୁଗୁନିଟା।
ଆଚ୍ଛା, ଏଇଟା ଘୁଗୁନି, ନର୍ମାଲ ଘୁଗୁନି।
ଏଇଟା ମାଣ୍ଡିଆର ଲଡ଼ୁ ଅଛି।
ଆଚ୍ଛା, ଏଇଟା ଲଡ଼ୁଟା,
ହଁ, ଏଇଟା ମାଣ୍ଡିଆ ଆଉ ଗୁଡ଼କୁ ତା ସହିତ କାଜୁ, ବାଦାମ ସବୁ ରାଶି ପକେଇକି ଆମେ ସେଇଟା ନଡ଼ିଆ ପାଉଡ଼ର ପକେଇକି ଏଇଟା ଲଡ଼ୁଟା ବନା ହେଇଛି। ଆଉ ଏଇଟା ମାଣ୍ଡିଆର ଏଣ୍ଡୁରି ପିଠା ଅଛି।
ମାଣ୍ଡିଆର ଏଣ୍ଡୁରି ପିଠା ପୁରା ବାମ୍ଫ ବାହାରୁଛି।
ହଁ, ଏଇଟା ତ ବେଶୀ ଡିମାଣ୍ଡ, ଏଇଟାକୁ ଲୋକମାନେ ବହୁତ ପସନ୍ଦ କରନ୍ତି ସବୁ ବର୍ଷ ସେମିତି।
ଏଇଟା ମାନେ ଯେମିତି ଏଣ୍ଡୁରି ପିଠା ସେମିତି ମାଣ୍ଡିଆରେ ତିଆରି।
ହଁ, ମାଣ୍ଡିଆରେ ପାଉଡ଼ରରେ ତିଆରି।
ଆଉ ଯାହା ଖାଇଲେ I think ଗୋଟେ ଆପଣ ଖାଇବେ 20 ରୁପିଜ୍ର ଏଇ ମାଣ୍ଡିଆଟା, ଏଇ ଯେଉଁ ଏଣ୍ଡୁରି ପିଠାଟା, I think ପୁରା ଆପଣଙ୍କୁ ରାତିରେ କିଛି ଖାଇବା ଦରକାର ନାହିଁ, ଏଇ ଗୋଟେ ହିଁ ଆପଣଙ୍କୁ ପୁରା ଫୁଲ୍ କରିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ମୁଁ ଫଣି, ଓଡ଼ିଶା ଭାସ୍କର।